ଅଭିନେତ୍ରୀ ଦୀପିକା ପାଦୁକୋନ, ତାଙ୍କୁ କିଏ ବା ନ ଜାଣେ। ବଲିଉଡର ଟପ୍ ଅଭିନେତ୍ରୀଙ୍କ ମଧ୍ୟରେ ଦୀପିକାଙ୍କ ନାଁ ମଧ୍ୟ ଆସିଥାଏ। କେବଳ ଅଭିନୟ ନୁହେଁ, ଆୟରେ ମଧ୍ୟ ସେ ସବୁଠାରୁ ଆଗରେ ରହିଛନ୍ତି। ଏପରିକି ଅନେକ ବଡ଼ ବଡ଼ ଅଭିନେତାଙ୍କଠାରୁ ଦୀପିକାଙ୍କ ଆୟ ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିନେତ୍ରୀ ଅନେକ ଫିଲ୍ମ ରିଜେକ୍ଟ କରୁଥିବା ବେଳେ ଦବଙ୍ଗ ଖାନଙ୍କ ଫିଲ୍ମ ବି ସେଥିରେ ସାମିଲ ରହିଛି। ଦୀପିକା ପାଦୁକୋନ ମାତ୍ର ଗୋଟିଏ ଫିଲ୍ମ ନୁହେଁ, ସଲମାନ ଖାନଙ୍କ ସହ ଅନେକ ଫିଲ୍ମ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାହାର କାରଣଗୁଡ଼ିକ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ତେବେ ଆପଣ ଜାଣନ୍ତି କି ଦୀପିକା ପାଦୁକୋନ କାହିଁକି ସଲମାନ ଖାନଙ୍କ ସହ କାମ କରନ୍ତି ନାହିଁ? ଏହାକୁ ନେଇ ମଧ୍ୟ ଦର୍ଶକଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଥାଏ। କୌଣସି ବି ଅଭିନେତ୍ରୀ ବଲିଉଡ ସୁପରଷ୍ଟାରଙ୍କ ସହିତ କାମ କରିବାକୁ ମନା କରନ୍ତି ନାହିଁ। କେବଳ ଅଭିନେତ୍ରୀ ଦୀପିକା ପାଦୁକୋନ ସଲମାନଙ୍କ ସହିତ ଅଧିକାଂଶ ଫିଲ୍ମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦିଓ ଦୀପିକା ଅନେକ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି, ଯେତେବେଳେ ଦୀପିକା ମଡେଲିଂରେ କ୍ୟାରିୟର କରିବାକୁ କାମ କରୁଥିଲେ, ତାଙ୍କୁ ସଲମାନ ଖାନଙ୍କ ସହିତ କାମ କରିବା ପାଇଁ ଅଫର ମିଳିଥିଲା। କିନ୍ତୁ ଦୀପିକା ସେତେବେଳେ ପ୍ରସ୍ତୁତ ନଥିଲେ। ଏଥିପାଇଁ ସେ ଏହି ଅଫରକୁ ମନା କରିଦେଇଥିଲେ। ମାତ୍ର 2 ବର୍ଷ ପରେ ଦୀପିକାଙ୍କୁ ଓମ୍ ଶାନ୍ତି ଓମ୍ରେ ଅଫର ମିଳିଥିଲା। ସେ ଓମ୍ ଶାନ୍ତି ଓମ୍ ଫିଲ୍ମରେ ଡେବ୍ୟୁ କରିବା ପରେ ଆଉ ପଛକୁ ଫେରି ଚାହିଁନଥିଲେ ଏବଂ ଚଳଚ୍ଚିତ୍ର କରିବା ଜାରି ରଖିଥିଲେ। ଯେତେବେଳେ ସଲମାନ ଦୀପିକାଙ୍କୁ ଫିଲ୍ମ କରିବା ପାଇଁ ଅଫର ଦେଇଥିଲେ, ସେତେବେଳେ ଦୀପିକା ପ୍ରସ୍ତୁତ ନଥିବା କହିଥିଲେ ଏବଂ ସେ ସେତେବେଳେ ଅଭିନେତ୍ରୀ ହେବାକୁ ମଧ୍ୟ ଚାହୁଁନଥିଲେ। ତେଣୁ ସେ ସଲମାନଙ୍କ ଅଫରକୁ ମନା କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।